ଦର୍ଶକ ବନ୍ଧୁ, ଆମେ ଯେଉଁ ଜାଗାରେ ଉପସ୍ଥିତ ଆଜି ଅଛୁ, ଏ କେଉଁ କେବିକା ଅଞ୍ଚଳ ନୁହେଁ ଯେଉଁଠି ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପାରିବେନି। ଏ ହେଉଛି ସେଇ ଦୃଶ୍ୟ, ସେଇ ପଞ୍ଚାୟତର ଦୃଶ୍ୟ, ଯେଉଁଠି ମାଳ ମାଳ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ଉଚ୍ଚ ପଦ ଅଧିକାରୀ ଅଛନ୍ତି। ଏ ହେଉଛି ଜଗତସିଂହପୁର ଜିଲ୍ଲା, ଏ ହେଉଛି ବାଲିକୁଦା ବ୍ଲକ। ଆମେ ଯେଉଁ ଜାଗାରେ ଅଛୁ, ଏଠି ଆଜି ସକାଳେ ଏକ ଘଟଣା ଦେଖିବାକୁ ମିଳିଥିଲା ଯେ କି ଖଟିଆରେ ରୋଗୀ ବୁହା ହେଉଥିଲେ। କାରଣ ଆପଣଙ୍କ ଆଖି ସାମ୍ନାରେ ଇଏ ଦୀର୍ଘ ଦିନର ରାସ୍ତା, ସ୍ୱାଧୀନତାର ଅନେକ ବର୍ଷ ପୂର୍ବେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ଟିକେ ସଠିକ ଭାବରେ ହେଇପାରିଲାନି, ଯାହାଫଳରେ ଖଟିଆରେ ରୋଗୀ ବୁହାଉଛନ୍ତି। ଦେଖିପାରୁଥିବେ, ଏ ହେଉଛି ସ୍ପଷ୍ଟ ଚିତ୍ର। ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଏଠି ଆମକୁ ବି ଚାଲିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଆମ ପାଖରେ ଅଞ୍ଚଳବାସୀ ଅଛନ୍ତି। ଏ ହେଉଛି ଓସ୍କଣା ପଞ୍ଚାୟତର ଅଣିଅଙ୍କ ଗାଁ, 1 ନମ୍ବର ୱାର୍ଡ, ଯେଉଁଠି ଯେଉଁ ରାସ୍ତା ଉପରେ 150ରୁ 200 ପରିବାର ନିର୍ଭର କରିଥାନ୍ତି, ଯେଉଁଠି ଶହ ଶହ ଲୋକ ଯାତାୟାତ କରିପାରିଥାନ୍ତି, ତା ସହିତ ପିଲା ପାଠପଢ଼ା ଠାରୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତା। ଆମ ପାଖରେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି। କ'ଣ କହିବେ ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ବୈଷ୍ଣବ ବିଶ୍ୱାଳ। ଆମ ଘର ଅଣିଅଙ୍କ, 1 ନମ୍ବର ୱାର୍ଡ଼, ପଞ୍ଚାୟତ ଓଷକଣା, ବାଲିକୁଦା ବ୍ଲକ। ମୁଁ ଜଣେ ଇଣ୍ଟରନ୍ୟାସନାଲ ସ୍ୱେଚ୍ଛାସେବୀ ଅଧିକାରୀ। ଆମେ ଏଠି 40-50 ବର୍ଷ ହେଲା ଘର କଲାଣୁ, ଅଥଚ ଘର ବାଡ଼ି କରିସାରିଛୁ, ବହୁ ଲୋକ ଘର ବାଡ଼ି କରିସାରିଛନ୍ତି, ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ରାସ୍ତା ପାଇଁ କୌଣସି ଦାୟିତ୍ୱ ଦେଉନାହାନ୍ତି। ମେଡ଼ିକାଲ ପାଇଁ ଯିବା ପାଇଁ ରାସ୍ତା ନାହିଁ, ଶ୍ମଶାନକୁ ଯିବା ପାଇଁ ଆଜ୍ଞା ରାସ୍ତା ସଂଯୋଗ ନାହିଁ। ସବୁ ପ୍ରକାର ଆମେ ଅସୁବିଧା ଭୋଗ କରୁଛୁ।
ଆଜି ଯେଉଁ ପରିସ୍ଥିତି ଘଟିଲା ଯେ ଜଣେ ରୋଗୀଙ୍କୁ
ଦର୍ଦନାକ କାହାଣୀ ଆଜ୍ଞା। ଗୋଟିଏ ବୁଢ଼ୀ ଲୋକ ସେ ପଡ଼ିଥିଲେ, 108 ଗାଡ଼ି ମଗେଇଲୁ, ସେ ଯାଇପାରିଲେନି। ଆମେ କେତେ ଜଣ ଭାଇ ଏକାଠି ହେଇକିରି ତାକୁ ବୋହିକିରି ନେଲୁ। 108 ଗାଡ଼ି ରହିଲା ଗାଁ ବ୍ରିଜ ପାଖରେ, ତାକୁ ବୋହିକି ନେଇକିରି ଗଲୁ। ଆଉ ଗୋଟିଏ ଗାଈ ଆଜ୍ଞା ଏଠି ପଡ଼ିଛି, 50-60 ହଜାର ଟଙ୍କା ଗାଈ। ସେ ଗାଈ ପାଇଁ ଡାକ୍ତର ଆସିପାରୁନାହାନ୍ତି, ରାସ୍ତା ଅସୁବିଧା ନେଇ। ସେ ଗାଈଟି ଅବସ୍ଥା ଦେଖିବା ଆପଣ ଫଟୋ ଉଠେଇକିରି, ସେ କୋଉଭଳି ପୋଜିସନ୍ ପଡ଼ିଛି, କ'ଣ ହେଇଛି।
ଗାଈ ଏଠି ଯାହା ପଡ଼ିଛି ରହିଛି, ଯାହାଫଳରେ କି ଡାକ୍ତରମାନଙ୍କୁ ଯେତେ ଅନୁରୋଧ କଲେ ସତ୍ତ୍ୱେ ଏ ରାସ୍ତା ପାଇଁ ଡାକ୍ତର ମଧ୍ୟ ଆସିପାରୁନାହାନ୍ତି। ଦେଖୁଥିବେ, ଏଇ ଯେଉଁ ଅବସ୍ଥା ରହିଛି, ଆମକୁ ବି ଚାଲିବା ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ଯେଉଁଠି ସରକାରଙ୍କ ମାଳ ମାଳ ଯୋଜନା ରହିଛି, ମାଳ ମାଳ ପ୍ରୋଜେକ୍ଟ ରହିଛି ଏ ଗାଁକୁ ଉନ୍ନତି କରିବା ପାଇଁ, ପଞ୍ଚାୟତକୁ ଉନ୍ନତି କରିବା ପାଇଁ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଯୋଜନା ଫେଲ୍ ମାରିଛି। ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ଗ୍ରାମବାସୀ, ଆମେ ସିଧାସଳଖ କଥା ହେବା। ଭାଇ, ଏଠି ଆପଣଙ୍କ ପରିଚୟ ଦିଅନ୍ତୁ।
ଦାମୋଦର ସ୍ୱାଇଁ, ଅଣିଅଙ୍କ।
କ'ଣ କହିବେ, ଆମେ ଯୋଉ ପରିସ୍ଥିତି ଉପରେ ଠିଆ ହେଇଛେ, କ'ଣ କହିବେ?
ଆଦର୍ଶ ଗାଁ ବୋଲି ନାଁ ଅଣିଅଙ୍କର, କିନ୍ତୁ ଏଇ ଆଦର୍ଶ।
ଏଇଟା ମାନେ ଆପଣଙ୍କ କହିବା କଥା ଆଦର୍ଶର ଗାଁ ବି ମଧ୍ୟ ନାମକରଣ କରାଯାଇଛି।
ହଁ।
କିନ୍ତୁ ଆଦର୍ଶର ସ୍ପଷ୍ଟ ଚିତ୍ର ଏଇଟା ଦେଖାଯାଉଛି।
ଏଇଟା ଆଦର୍ଶ ଗାଁର ସ୍ପଷ୍ଟ ଚିତ୍ର।
କ'ଣ କହିବେ, ଏଇ ଯୋଉ ପରିସ୍ଥିତି ଉଠିଲାଣି, ଆକୁ ନେଇକିରି ଅନେକ ଅଭିଯୋଗ କାହାକୁ କରିଛନ୍ତି?
କରିଛୁ, ସରପଞ୍ଚକୁ କରିଛୁ। ସରପଞ୍ଚ କହିଲେ ତମେ ସେମିତି କାଦୁଅରେ ଚାଲିବ। ସେଇଠୁ ମୁଁ କହିଲି ଠିକ ଅଛି, ଆମେ ସେ କାଦୁଅରେ ଚାଲିବୁ। ତାଙ୍କୁ କହିଲି, ମୁଁ କହିଲି ରାସ୍ତାଟା କେମିତି କ'ଣ ଯୋଗାଯୋଗ କରୁନ ନା, ଏ ବର୍ଷ ସେମିତି କାଦୁଅରେ ଚାଲିବ। ମୁଁ କହିଲି ଆଉ ତମ ସହିତ କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ହବ ଠିକ ଅଛି, ସେ ଇଲେକ୍ସନ ଟାଇମରେ ମୋ ଦୁଆରକୁ ତମେ ଆସିବ, ତମ ଦୁଆରକୁ ମୁଁ ଯିବିନି।
ବର୍ତ୍ତମାନ ଏଇ ଗାଁରେ କେତେ ଘର ପରିବାର ଅଛନ୍ତି, କେତେ ଲୋକ ନିର୍ଭର କରନ୍ତି ଏ ରାସ୍ତା ଉପରେ?
ଇଏ ରାସ୍ତା ଉପରେ ଅଣିଅଙ୍କ, ଜଗନ୍ନାଥପୁର, ଓଷକଣା ହାରାହାରି 200 ଲୋକ ଯାତାୟାତ, 200ରୁ 250 ଲୋକ ଯାତାୟାତ।
ଦେଖିପାରୁଥିବେ, ଏ ଅଣିଅଙ୍କ ଗାଁ ଯୋଉଟା 1 ନମ୍ବର ୱାର୍ଡ ରହିଛି, 200ରୁ 250 ପରିବାର ରହିଛନ୍ତି ଏବଂ ତା ସହିତ ସ୍କୁଲ ଛାତ୍ରଛାତ୍ରୀ ଯିବା ପାଇଁ ଏଇ ବାଟ ଉପରେ ନିର୍ଭର କରିଥାନ୍ତି। ଆପଣମାନଙ୍କୁ ଆମେ ଆଉ ଟିକେ ସ୍ପଷ୍ଟ ଚିତ୍ର ଦେଖାଇ, ଦେଖନ୍ତୁ, ସିଧା ସ୍ପଷ୍ଟୀକରଣ ଚିତ୍ର ଦେଖନ୍ତୁ। ଆମେ ଦେଖିବା ପାଇଁ ଚାହିଁବୁ କ୍ୟାମେରା ସାମ୍ନାରେ ଜଣେ ମା ଆସୁଛନ୍ତି କିଭଳି ଭାବରେ, କୋଉ ପରିସ୍ଥିତିରେ ନେଇ ମା ଆସୁଛନ୍ତି, ଆପଣମାନେ ସିଧାସଳଖ ଚିତ୍ର ଦେଖ। ଇଏ ହେଉଛି ବାସ୍ତବ ଚିତ୍ର, ଯୋଉଟା କି ବର୍ତ୍ତମାନ ସରକାରଙ୍କର ପ୍ରୋଜେକ୍ଟ, ଯୋଉଟା ମାଳ ମାଳ ଯୋଜନା ରହୁଛି, ଏ ହେଉଛି ସେଇ ପ୍ରୋଜେକ୍ଟ। ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏ ହେଉଛି ମା। ଦେଖିବା ମାଙ୍କ ପାଇଁ ପାଖକୁ ଯିବା ଏବଂ ଆମେ ଯିବା ପାଇଁ ସେ ମାଙ୍କ ପାଖକୁ ଆମେ ଟିକେ ଯିବୁ, ଟିକେ ମାଙ୍କ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବୁ। ମା, କୋଉଠିକି ଯାଇଥିଲେ? କୋଉଠି ଯାଇଥିଲେ?
ଓସ୍କଣା।
ଓସ୍କଣା ଯାଇଥିଲେ? କାହିଁକି ଯାଇଥିଲେ?
ମେଡିକାଲ।
ମେଡିକାଲ। କଣ ଏଇଭଳି
ଚାଲିକିରି।
ଏଇ ରାସ୍ତା ଉପରେ କେତେ ମାନେ ନିର୍ଭର କରନ୍ତି?
ଏ ରାସ୍ତାଟା ହଉନି, କେହି ଶୁଣୁନାହାନ୍ତି, ଦଳୀୟଗତ ନେଇ କରୁନାହାନ୍ତି ଆଉ।
ଦଳୀୟଗତ ନେଇ କିଛି କରୁନାହାନ୍ତି?
ହଁ।
କାରଣ କଣ ରହୁଛି, କୋଉଠି କଣ ରହୁଛି?
କଣ ରହୁଥିବ ଆଉ, ଶୁଣୁନାହାନ୍ତି ଆଉ।
ବର୍ତ୍ତମାନ କିଭଳି ପରିସ୍ଥିତିରେ ଆପଣ ଆସିଲେ?
ଏ ଦେଖୁଛ, କାଦୁଅରେ ପଡି ପଡିକି ଆଉଛି।
ପଡି ପଡିକି ଆସୁଛନ୍ତି?
ହଁ।
ଦେଖନ୍ତୁ, ଏ ହେଲା ସ୍ପଷ୍ଟ ଚିତ୍ର, ଯୋଉଠିକି ମେଡିକାଲ ଯିବା ପାଇଁ ହେଲେ ଏ ବୃଦ୍ଧା ବୃଦ୍ଧି ମାଉସୀଙ୍କ କଥାରୁ ଜାଣିପାରୁଥିବେ କିଭଳି ପରିସ୍ଥିତିରେ ଯାତାୟାତ କରୁଛନ୍ତି।
ମୁଁ ଖବର ଯଦି ପହଞ୍ଚିନି ଠିକ ବାଟରେ, ମୁଁ ଶୁଣୁଥିଲି। ତେଣୁ କହିବା କଥା ହେଉଛି, ମୁଁ ତରୁଣ କୁମାର ମହାନ୍ତି, ସରପଞ୍ଚ, ଉସ୍କଣା ଗ୍ରାମ ପଞ୍ଚାୟତ। ସେଠି ସେ ନଦୀରେ ଗୋଟେ କଲଭର୍ଟ ନଥିଲା। ଦୀର୍ଘ 3 ବର୍ଷ ପୂର୍ବରୁ ଗୋଟେ କଲଭର୍ଟ କରାହେଇଛି। ଆଉ ଦୁଇଥର ମୁଁ ଆସିବା ଦିନଠୁ ପ୍ରୋଜେକ୍ଟ ଦେଉଛି। ସେ ଜାଗାରେ କିଛି ପ୍ରାଇଭେଟ ରହିବା ସତ୍ତ୍ୱେ ସେଠିକାର ରାସ୍ତା ହେଇପାରୁନାହିଁ। ବର୍ତ୍ତମାନ ବିଜିବିଓରେ ବି ଆମେ ଦେଇଥିଲୁ, ଗୋଟେ ରାସ୍ତା ସାଙ୍କସନ୍ ହେଇଛି, ଆଉ ଗୋଟେ ରାସ୍ତା ସେଠି RI ଯାଇ କ୍ୟାନସେଲ୍ ବି କରିଦେଇଛନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ବି ବିନୀତ ଅନୁରୋଧ କରୁଛୁ, ସେ ଲୋକମାନଙ୍କ ଜରିଆରେ କେମିତି ସେଠି ରାସ୍ତା ହେଲେ ଆହୁରି ବହୁତ ଖୁସି ହେବୁ। ତେଣୁ ମୁଁ ବି ସେ ଲୋକମାନଙ୍କୁ ଅନୁରୋଧ ବି କରିଛି, ସେମାନେ ଗୋଟେ ଲେଖିକି ଦେବା ପାଇଁ ଗୋଟେ ଦେଲେ ସେ ଜାଗାରେ ପଞ୍ଚାୟତ ମାଧ୍ୟମରେ ହେଉ କିମ୍ବା ବିଜିବିଓ ଦ୍ୱାରା ହେଉ, ଯେକୌଣସି ଉପାୟରେ ଗୋଟେ ରାସ୍ତା ହେଲେ ଲୋକମାନେ ଠିକ୍ ବାଟରେ ଯାତାୟାତ କରିପାରିବେ। ବେଶୀ ବେଶୀ ନୁହେଁ, ମୁଖ୍ୟ ରାସ୍ତାରୁ ଅଳ୍ପ। ଆମେ ତାକୁ ବି ମରାମତି ବି କରିଥିଲୁ, ମାଟି ପକେଇ ସେ ଗୋଟେ ସଂଯୋଗୀକରଣ, ଆଉ ଗୋଟେ ଓସ୍କଣାକୁ ଆସିବା ପାଇଁ, ଆଉ ଗୋଟେ ଅଣିଅଙ୍କ ମେନ୍ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଆଉ ଠିକ୍ଠାକ୍ କରାହେଇଛି। ମୁଁ ଅନୁରୋଧ କରୁଛି, ଯଥାସମ୍ଭବ ସେ ପ୍ରାଇଭେଟ ରହିଲେ ବି ସୁଦ୍ଧା ସେଠି ରାସ୍ତା କରାଯାଉ। ତାକୁ ଚିନ୍ତା କରିବା, ବାଲି ଯେଉଁ କଣ୍ଟିନ୍ୟୁ ଲଘୁଚାପ ଜନିତ ବର୍ଷା ଏଇ ମାସ କାଳ ହେଲାଣି, ଲୋକ ସେ ଯେଉଁ ମାଟି ରାସ୍ତା ରହିବାରୁ ସେଠି ପଚ ପଚ ରାସ୍ତା ହେଉଛି, ପାଣି ଜମାଟ ରହୁଛି। ତେଣୁ ସେ ପାଣିଟାକୁ କାଟି ସେଠି ଯଥାସମ୍ଭବ ବାଲି ପକେଇକି ତାର ଉନ୍ନତିକରଣ ଟିକେ କିଛି ହେଇଗଲେ ଲୋକ ଯାତାୟାତ ସୁରୁଖୁରୁରେ କରିପାରିବେ।
ତେବେ ଏଇ ଯୋଉ ରାସ୍ତା ଉପରେ ପ୍ରଶାସନିକ ଅଧିକାରୀ ଯୋଉ ମାଳମାଳ ଯୋଜନା ନାମରେ ଘୋଷଣା କରୁଛନ୍ତି, କେବେ ଏହା ଉପରେ ଦୃଷ୍ଟି ରଖିବେ? ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ। ଏଇ ପଞ୍ଚାୟତ ଏବଂ ଏଇ ଗାଁ ଉପରେ କେବେ ସରକାରଙ୍କର ଏବଂ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ିବ ଏବଂ କେବେ ଏ ରାସ୍ତାର ଉନ୍ନତି ହବ, ଦେଖିବାକୁ ବାକି ରହିଲା। ଗ୍ରାଉଣ୍ଡ ଜିରୋରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଏଚ୍ ଲାଇଭ୍।